Good morning, students. Good morning, parents and the guardians. ଆଜି ଆମେ ପିଲାମାନଙ୍କ ପାଇଁ ଆଣିଛୁ ସମାନ୍ତର ପ୍ରଗତି ବା ଏରିଥମେଟିକ୍ ପ୍ରୋଗ୍ରେସନ୍, ଏହାକୁ ଏପି ବୋଲି କହନ୍ତି। ସେଟା ଗୋଟେ ଇମ୍ପୋର୍ଟାଣ୍ଟ ମ୍ୟାଥ୍ SSC examination ପାଇଁ, ତା ସହିତ ସବୁ ଏଣ୍ଟ୍ରାନ୍ସରେ ମଧ୍ୟ ଏଟା ପଡ଼ୁଛି। କୋଶ୍ଚିନ୍ଟି ହେଉଛି ଏପିର, 15କୁ ଏପରି ତିନି ଭାଗରେ ବିଭକ୍ତ କର ଯେପରିକି ସେମାନେ ଏକ ସମାନ୍ତର ଅନୁକ୍ରମରେ ରହିବେ ଓ ସେମାନଙ୍କର ଗୁଣଫଳ 120 ହେବ। ସମାଧାନ। କୋଶ୍ଚିନ୍ଟି କଲା, 15କୁ ଏପରି ତିନି ଭାଗରେ ବିଭକ୍ତ କର ଯେପରିକି ସେମାନେ ଏକ ସମାନ୍ତର ଅନୁକ୍ରମରେ ରହିବେ ଓ ସେମାନଙ୍କର ଗୁଣଫଳ 120 ହେବ। ମନେକର ସମାନ୍ତର ଅନୁକ୍ରମରେ ଥିବା ତିନୋଟି ପଦ A minus D, A, A plus D ହେଉ, ତ ସେମାନଙ୍କର ଯୋଗଫଳ କେତେ? 15। ଅତଏବ A minus D plus A plus A plus D, 15 ଏପରି ତିନି ଭାଗ ରହିଲା, ପ୍ଲସ୍ ଡି ମାଇନସ୍ ଡି କଟିଗଲା। That implies 3a is equal to 15. That implies a is equal to 15 by 3. କେତେ ଆସିବ? 5। ମଧ୍ୟମ ପଦ, ମଧ୍ୟମ ପଦ ଆସିଲା 5। ସେମାନଙ୍କର ଯୋଗଫଳ, ଗୁଣଫଳ, ସେମାନଙ୍କର ଗୁଣଫଳ ତାହେଲେ a minus d into a into a into a plus d equal କେତେ? 120, 120। A ର ମୂଲ୍ୟ କେତେ ପକେଇବା? 5। ତାହେଲେ 5 minus d into 5 into 5 plus d equal to 120। ତାହେଲେ 5 minus d, 5 plus d ଗୁଣିଲେ କେତେ ହେବ? 5 square minus d square equal କେତେ? 120। ଏ 5ଟା ଗୁଣା ହେଇଛି, ଏପଟେ ଆସିଲା ହରା ହେଲା, equal to 24। ତାହେଲେ 5 ର ସ୍କୋୟାର ଆସିଲା 25 minus d square is equal to 24. That implies minus d square is equal to 24 minus 25. କେତେ ଆସିଲା? Minus 1. Minus minus କଟିଗଲେ d square is equal to 1. ତାହେଲେ that implies d is equal to 1 ର root over plus minus 1. ଅତଏବ d is equal to 1 or minus 1. ତାହେଲେ ପଦତ୍ରୟ a minus d, a, a plus d। A ର ମୂଲ୍ୟ ଆସିଲା କେତେ? 5। 5 minus 1, 5, 5 plus 1। ଯଦି d 1 ହୁଏ, ଯଦି d is equal to 1 ହୁଏ, ତାହେଲେ କେତେ ଆସିଲା? 4 5 6। ଯଦି d is equal to minus 1 ହୁଏ, d is equal to minus 1 ହୁଏ, ତାହେଲେ ପଦତ୍ରୟ କେତେ ଆସିବ? 6 5 4। ଅତଏବ ପଦତ୍ରୟ 4 5 6 or 6 5 4। ଏଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯୋଉଟାକି ପରୀକ୍ଷାରେ ପଡ଼ିବ। Thank you.